ଏଇଟା କ'ଣଟା?
ମଟନ୍ ଆଳୁ ଫାଳୁ ପଡ଼ିକି ହେଇଛି।
ମଟନ୍। ଉପରେ କ'ଣ ତିଆରି ଚାଲିଛି ଭାଇ?
ଏଟା ବ୍ରଏଲର।
ବ୍ରଏଲର ଏଇଟା?
ନା, ଏଇଟା କଷାଟା।
କଷା ଚିକେନ୍ ଏଇଟା। ପିସ୍ ଯଦି ମୁଁ ଆପଣଙ୍କୁ କହିବି, 4-5 ପିସ୍ ପୁରା ଅଛି, ଆପଣ ଦେଖିପାରୁଥିବେ। ମଟନ୍ ଝୋଳ ଏବେ ଟିକେ ଗୋଳା ହେଲା। ମାନେ ଆପଣଙ୍କ ନାଁରେ ଏଇଟା ତିଆରି ହେଇଛି।
ହଁ, ମ୍ୟାନେଜର ସିଂ ହୋଟେଲ।
ସୋ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବାକି ଆଜିର ଭିଡ଼ିଓଟା କ'ଣ କେମିତି ହେବ, ଆପଣ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ହଁ ଭାଇମାନେ, ଆଜି ଆଉ ଗୋଟେ ହେଉଛି ଫୁଡ଼୍ ବ୍ଲଗ୍, କାହିଁକିନା ଆପଣମାନେ ମୋର ପ୍ରିଭିୟସ୍ ଫୁଡ଼୍ ବ୍ଲଗ୍ରେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ତେଣୁ ମୁଁ ଚାହିଁଲି ଆଜି ଆଉ ଗୋଟେ ଫୁଡ଼୍ ବ୍ଲଗ୍ କରିବା। ବାକି ଏବେ ମୁଁ ଯେଉଁଠି ଠିଆ ହେଇଛି, ଏଇଟା ରହିବ ବାଲେଶ୍ୱର ବାରିପଦା ଏନ୍ଏଚ୍ଟା, ଆଉ ଏଇଟା ରହିବ ଜଷ୍ଟ ନହରପାଟଣାରୁ ଜଷ୍ଟ ଆମେ ଟିକେ ଆଗକୁ ଆସିକି ଏଠି ମୁଁ ଇଣ୍ଟ୍ରୋଟା ବନାଉଛି, ଆଉ ଆଗଟା ଯାଇଛି ଏଇଟା ବାରିପଦା ଆଡ଼କୁ ଏନ୍ଏଚ୍ଟା। ତ ଆଜି ଆମେ ଯିବା ଗୋଟେ ପ୍ରପର ଢାବା ଯିବା, ଯେଉଁଟାକି ହାଇୱେ ସାଇଡ଼୍ ଢାବା। ତ ସେଇ ଢାବାକୁ ଯିବା, ଆଉ କ'ଣ କେମିତି ଅଛି ଢାବାର ଖାଇବା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଭାଇମାନେ, ତ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ତ ଆପଣମାନେ ଯଦି ଜାଣିଥିବେ ଆମ ବାଲେଶ୍ୱର ଟାଉନ୍ ଆଖପାଖରେ କୌଣସି ଭଲ ଢାବା ଅଛି, ତ ତେବେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ। ତ ମୁଁ ସେମିତି ଆମ ବାଲେଶ୍ୱର ଆଖପାଖରେ ଭଲ ଢାବା ପାଇଲିନି, ଆଉ ମୋର ସାଙ୍ଗ ମୋତେ ଜଣେ କହିଲା, ତୁ ବାଲେଶ୍ୱର ବାରିପଦା ଯିବା ଏନ୍ଏଚ୍ରେ ବୈଶିଙ୍ଗା ପଛକୁ ଗୋଟେ ଜାଗା ନାଁ ଅଛି ଗଡ଼ଦେଉଳିଆ, ଆଉ ଗଡ଼ଦେଉଳିଆ ପାଖରେ ଅଛି ମ୍ୟାନେଜର ସିଂ ଢାବା, ତ ସେଇଠିକି ଯାଇକି ଟ୍ରାଏ କରିବା ପାଇଁ। ତ ତେଣୁ ମୁଁ ଆଜି ଚାହିଁଲି ଯେ ସେଇଠିକି ଯିବା ଆଉ ଭିଡ଼ିଓଟା କରିବା, ଆଉ କ'ଣ କେମିତି ଅଛି ତାଙ୍କ ଖାଇବାଟା ଟେଷ୍ଟ କରିବା, ଆଉ ଆପଣଙ୍କ ସହିତ ଭିଡ଼ିଓ କରିକି ସେୟାର କରିବା। ବାକି ଆଜିର ଭିଡ଼ିଓରେ ମୁଁ ଏକା ଯାଉନି, ମୋ ସହ ଅଛି ମୋ ଭାଇ। ତ ଏବେ ଆମେ ଦୁଇ ଜଣ ଯିବା, ଆଉ କ'ଣ କେମିତି ଅଛି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବା। ମୁଁ ଯଦି ସେଇ ହୋଟେଲଟା କହିବି, ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେଠିକି ଯାଉଛି। ବାକି ଆଗରୁ ସେ ହୋଟେଲ ନାଁଟା ଶୁଣିଥିଲି, ତ ଆଗରୁ କେବେ ସେଠି ଟ୍ରାଏ କରିନି, ତ ସେଠି ଟ୍ରାଏ କରିବା। ମୋତେ ଯଦି ଭଲ ଲାଗିବ, ଡେଫିନେଟଲି ଆପଣମାନଙ୍କୁ କହିବି, ତ ଆପଣମାନେ ସେ ହୋଟେଲକୁ ଆସିବା ପାଇଁ। ଅଫିସିଆଲି କହିବାକୁ ଗଲେ ଆସିକି ପହଞ୍ଚି ଯାଇଛି ମୟୂରଭଞ୍ଜରେ, ଆଉ ପଛପଟା ରହିବ ବାଲେଶ୍ୱର। ମୟୂରଭଞ୍ଜରେ ଆପଣମାନଙ୍କୁ ଆଉ ଥରେ ମୁଁ ସ୍ୱାଗତ କରୁଛି। ମାନେ ବୈଶିଙ୍ଗା ଟୋଲଗେଟ୍ ଏପଟରୁ ପଡ଼ିଯିବ, ଯେଉଁଟା ମୁଁ ମ୍ୟାପ୍ରେ ଚେକ୍ କରିଥିଲି। ତ ଭାଇମାନେ, ଢାବାର ମ୍ୟାପ୍ର ଲିଙ୍କଟା ବି ଆପଣମାନେ ତଳେ ପାଇଯିବେ। ସଲିଡ୍ ହେବନି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି, ଆପଣମାନେ ଦେଖିପାରୁଥିବେ। ଆଉ ଆଗଟା ରହିବ ବୈଶିଙ୍ଗା ଟୋଲଗେଟ୍ ରହିବ, ଆଉ ଟୋଲଗେଟ୍ରୁ ଜଷ୍ଟ ଟିକେ ପଛକୁ ଆପଣମାନେ ଦେଖିପାରୁଥିବେ ଏମିତି କିଛି ଜାଗାଟା ଅଛି। ଆଉ ଏଇଟା ରହିଲା ପୁରାଟା ହୋଟେଲ। ଟାଇମ୍ ଏବେ ହେଲାଣି ସେମିତି ଦିନ 1 ବାଜିଗଲାଣି। ତ ଏବେ ତାଙ୍କର କ'ଣ ତିଆରି ଚାଲିଥିବ କି ସରିଯାଇଥିବ ତିଆରି, ସେଇଟା ଦେଖିବା, ଆଉ ତାପରେ ମିଲ୍ ଆଜି ଗୋଟେ ଟ୍ରାଏ କରିବା, ଆଉ କ'ଣ କେମିତି ଅଛି ଆପଣମାନଙ୍କୁ ସେୟାର କରିବା। ବାଲେଶ୍ୱର ଏଇଟା ସେଇ ହେବ ସେମିତି 10ରୁ 15 କିଲୋମିଟର ଭିତରେ ହେବ। ଷ୍ଟାର୍ଟ ହେଇଗଲାଣି। ମିଲ୍ ହେବ ସାର୍? ମିଲ୍ ହେବ। ଚାଲ। ତ ଲେଟ୍ ହେବନି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଆଉ ଏମିତି କିଛି ଅଛି ହୋଟେଲର ଇଣ୍ଟେରିୟରଟା, ଆପଣମାନେ ଦେଖିପାରୁଥିବେ। ଆଉ ଖାଇବା ପିଇବା ପାଇଁ ଏମିତି କିଛି ଅଛି। ତ ଏବେ ଆମେ ଅର୍ଡ଼ର ଦେବା, ଆଉ କ'ଣ କ'ଣ ଆସୁଛି ଆପଣମାନଙ୍କୁ ଦେଖେଇବା। ପ୍ଲେଟ୍ କେତେ ଅଛି ମଟନ୍?
500 ଟଙ୍କା ଫୁଲ୍ ପ୍ଲେଟ୍।
ନା, ହାଫ୍ ପ୍ଲେଟ୍ଟା?
ହାଫ୍ ପ୍ଲେଟ୍ 250। ଚିକେନ୍ କେତେ? 400 ଟଙ୍କା ଫୁଲ୍ ପ୍ଲେଟ୍ ଦେଶୀ।
200, ଆଉ ଏଇଟା 250 ତ?
ହଁ, ଗୋଟେ ଚିକେନ୍ ମିଲ୍, ଗୋଟେ ମଟନ୍ ମିଲ୍।
ଆମେ ଅର୍ଡ଼ର ଦେଇଥିଲୁ ଗୋଟେ ମଟନ୍ ମିଲ୍ ଆଉ ଗୋଟେ ଚିକେନ୍ ମିଲ୍। ଆଉ ଅର୍ଡ଼ର ଦେଇସାରିବା ପରେ ମୁଁ ସବୁଥର ଭଳି ଏଥର ବି ପହଞ୍ଚି ଯାଇଥିଲି ତାଙ୍କ କିଚେନ୍ ଭିତରେ, କ'ଣ କେମିତି ତିଆରି ଚାଲିଛି ଦେଖିବା ପାଇଁ। କ'ଣ କେମିତି ତିଆରି ଚାଲିଛି ଟିକେ ଉଠେଇ ପାରିବେ?
ହଁ।
ଠିକ୍ ଅଛି।
ମଟନ୍ ଆଳୁ ଫାଳୁ ପଡ଼ିକି ହେଇଛି।
ମଟନ୍ ଆଳୁ ହେଇଛି। ଏଇଟା ତିଆରି ହେଇକି ଅଛି, ଯାହା ଅର୍ଡ଼ର ଆସିଲା ଆଉ ଥରେ ଫ୍ରାଏ ହେଇକି ଦିଆହେବ।
ଆଉ ଗରମ, ହଁ, ଗରମ କରିକି ଦିଆହବ।
ହଁ, ଏଇଟା କ'ଣ ରହିଲା?
ଦେଶୀ ଚିକେନ୍।
ଚିକେନଟା ଏଇଟା। ହଁ,
ନା, ଏଇଟା କଷାଟା।
କଷା ଚିକେନ୍ ଏଇଟା।
ହୁଁ।
ହଉ, ଠିକ୍ ଅଛି। ଟାଇମ୍ଟା କେତେବେଳେ ଷ୍ଟାର୍ଟ ହେଉଛି ଏଇଟା?
11ଟା। ଆମ 24 ଘଣ୍ଟା ଖୋଲା।
ସବୁବେଳେ ଖୋଲା ରହୁଛି?
ହଁ, ରାତି 12ଟା ପରେ ଟିକେ ବନ୍ଦ ହେଇଯିବ।
ଏଇଟା କ'ଣଟା ବଢ଼ା ହେଉଛି?
ଦେଶୀ ଚିକେନ୍ ଚାରି ପିସ୍।
ପିସ୍ କ'ଣ କେମିତି ଆସିବ? ପିସ୍ କେତେ?
ଚାରି ପିସ୍, ଚାରି ପିସ୍ ହାଫ୍।
ଏଇଟା ତାପରେ କ'ଣ ତିଆରି ଚାଲିଛି ଭାଇ?
ଏଟା ବ୍ରଏଲର କଷା।
ବ୍ରଏଲର ଏଇଟା।
ପ୍ଲେଟ୍ ହେଲା 260।
260 ଫୁଲଟା। ତ ଫାଇନାଲ୍ ଆମ ପ୍ଲେଟ୍ଟା ଆସିଯାଇଛି, ଆପଣ ଦେଖିପାରୁଥିବେ। ଆମେ ଅର୍ଡ଼ର କରିଥିଲୁ ଗୋଟେ ମଟନ୍ ଆଉ ଗୋଟେ ଦେଶୀ ଚିକେନ୍ ମିଲ୍, ଆଉ ଆପଣମାନେ ଦେଖିପାରୁଥିବେ ଦୁଇଟା ସାରା ଆସି ପହଞ୍ଚି ଯାଇଛି। ତ ଏବେ ଟେଷ୍ଟ କରିବା, ଆଉ କ'ଣ କେମିତି ଅଛି ଆପଣମାନଙ୍କୁ କହିବା। ମୋତେ ଏଠିକାର ସବୁଠୁ ତାଙ୍କର ପ୍ରେଜେଣ୍ଟେସନ୍ ଷ୍ଟାଇଲଟା ଭଲ ଲାଗିଲା। ଆପଣମାନେ ଦେଖିପାରୁଥିବେ, ଗୋଟେ ଥାଳିରେ କେବଳ ଭାତ ଆସିଛି, ଆଉ ଗୋଟେ ଥାଳିରେ ମଟନ୍ ଆଉ ଅଲଗା ପ୍ରକାର ସାଇଡ଼୍ ଆଇଟମ୍ ସବୁ ଆସିଛି। କେତେ କ'ଣ ପିସ୍ ଅଛି? 4 ପିସ୍ ଅଛି ଆଉ ଗୋଟେ ଆଳୁ ଅଛି। ଏଇଟା ହେଲା ମଟନ୍ ଆଉ ଏଇଟା ହେଲା ଚିକେନ୍। ଚିକେନଟା ବି ସେମିତି 4-5 ପିସ୍ ଅଛି। ଖାଇବା ପିଇବା ପାଇଁ ଏମିତି କିଛି ସ୍ପେସ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଟେଷ୍ଟ କରିବା, ଆଉ କ'ଣ କେମିତି ଅଛି ଆପଣମାନଙ୍କୁ କହିବା। ଚାଲ ଏବେ କାଢ଼ିଦେବା। ଏଇଟା ହେଲା ଭାତଟା, ଏଇଟା ହେଲା ଚିକେନ୍, ଏଇଟା ହେଲା ମଟନ୍। ଏଗୁଡ଼ା ସବୁ ସାଇଡ଼୍ ଆଇଟମ୍ ଗୁଡ଼ା ଅଛି। ଆଉ ଦେଶୀ ଚିକେନ୍ ଏଇଟା। ଚାଲ ଗ୍ରେଭିଟା ଟିକେ ଗୋଳେଇବା। ଆଉ ପିସ୍ ଯଦି ମୁଁ ଆପଣଙ୍କୁ କହିବି, 4-5 ପିସ୍ ପୁରା ଅଛି, ଆପଣ ଦେଖିପାରୁଥିବେ। ଗରମ ଅଛି କିନ୍ତୁ। ମାନେ ତାଙ୍କର ଏଠି ଆଗତୁରା କୁକ୍ ହେଇକି ଅଛି, ଆଉ ଯାହା ଯାହା ଅର୍ଡ଼ର ଆସୁଛି ତାପରେ ସେମାନେ ସେଇ ହିସାବରେ ଦେଉଛନ୍ତି। ଆଉ ଏମିତି ଭାତଟା ଗୋଳେଇବା ଆଉ ଫାଷ୍ଟ ବାଇଟ୍ଟା ନେବା, ଯେଉଁଟାକି ଚିକେନ୍ ଝୋଳରେ।
କ'ଣ କେମିତି ଅଛି ଖା।
ପିସ୍ ଖାଇବା ଭଲ ଅଛି, ସିଝିଛି ପୁରା।
ଦେଶୀ ଚିକେନ୍ ଗୋଟେ ଟ୍ରାଏ କରିବା। ଏଇଟା ଚିକେନଟା ଦେଖିବା କ'ଣ କେମିତି ଅଛି। ଆଉ ଚିକେନଟା ଆପଣ ଦେଖିପାରୁଥିବେ, ଏଇ ସାଇଜ୍ର ପିସ୍ ଗୁଡ଼ା ଅଛି, ଗରମ କିନ୍ତୁ ଅଛି। ଚିକେନ୍ ନେବା, ଖାଇବା। ସାଇଡ଼୍ ଆଇଟମ୍ ଗୁଡ଼ା ସବୁ ସେମ୍ ଅଛି, ଏଠି ଯାହା ଅଛି ଏଠି ବି ସେୟା ଅଛି। ଚିକେନ୍ ମଟନ୍ଟା ଖାଲି ଅଲଗା ଅଲଗା। ଆଉ ମଟନ୍ ଗୋଟେ ଟ୍ରାଏ କରିବା। ମଟନ୍ ଝୋଳ ଟିକେ ଏବେ ଗୋଳେଇ ଦେବା। ମଟନ୍ ଝୋଳ ଏବେ ଟିକେ ଗୋଳା ହେଲା। ତାପରେ ଏଇ ବାଇଟ୍ଟା ନେବା, ଏଇ ବାଇଟ୍ଟା କିନ୍ତୁ ଭଲ ଲାଗିବ ପୁରା। ମୁଁ ଟେଷ୍ଟ ପାଇଁ ଆଣିଲେ ଏଟା ଗୋଟେ, ଏଟା ଗୋଟେ, କିନ୍ତୁ ଭଲ ଲାଗୁଛି ଏଇଟା। ଟେଷ୍ଟ କ'ଣ କେମିତି ଅଛି ଜାଣିବା ପାଇଁ ଅର୍ଡ଼ର କରିଥିଲୁ ଗୋଟେ ପ୍ଲେଟ୍ ଚିକେନ୍ ଆଉ ଗୋଟେ ପ୍ଲେଟ୍ ମଟନ୍, କିନ୍ତୁ ମଟନ୍ର ଟେଷ୍ଟ ଆଗରେ ଚିକେନଟା ପୁରା ଫିକା ପଡ଼ିଗଲା। ପିସ୍ଟା ବି ଆପଣ ଦେଖିପାରୁଥିବେ, ପୁରା ଆରାମସେ କୁକ୍ ହେଇଛି। ଗ୍ରେଭିଟା ବି ୟାର ଭଲ ଲାଗୁଛି। ସାଇଡ଼୍ ଆଇଟମ୍ ଗୁଡ଼ା ମୁଁ ଯଦି ଆପଣଙ୍କୁ କହିବି, ଏଇଟା ସେ ଦେଉଛନ୍ତି ଗୋଟେ, ଏଇଟା ଆଳୁରେ କ'ଣ ଗୋଟେ ଅଛି, ଆଉ ଏଇଟା ହେଲା ଶାଗଟା, ଏଇଟା ପାମ୍ପଡ଼, ତାପରେ ଆଳୁ ଚଟଣି, ଏଇଟା ହେଲା ଆଚାର, ଏଇଟା ହେଲା ସାଲାଡ଼, ଏଇଟା ହେଲା ଡାଲି। ଯଦି ଏଇଗୁଡ଼ା ଟେଷ୍ଟ ଏମିତି ହେଇଛି, ସାଇଡ଼୍ ଆଇଟମ୍ ଆପଣମାନେ ପୁରା ଭୁଲିଯିବେ। ମଟନ୍ର ଆଳୁଟା ଗୋଟେ ନେବା ଟିକେ।
ଚିକେନ ଆଳୁ ନାହିଁ।
ଚିକେନ୍ ଆଳୁ ନାହିଁ, ଏଇଟାରେ ଖାଲି ଆଳୁ ଅଛି। ସାଇଡ଼୍ ଆଇଟମ୍ ଗୁଡ଼ା ଆପଣମାନେ ଦେଖିପାରୁଥିବେ। ଶାଗ ଟିକେ ଟ୍ରାଏ କରିବା। ଏଇଟା ହେଲା ଶାଗଟା, ଶାଗଟା ଟ୍ରାଏ କରିବା।
ଆଚାରଟା ଟିକେ ଭଲ ଲାଗୁଛି।
ଶାଗଟା ବି ଠିକ୍ ଅଛି। ମଟନ୍ ଆଉ ଭାତ ହେଲା ପରେ ଆଉ ସାଇଡ଼୍ ଆଇଟମ୍କୁ ମାନେ ନ ଏନେ ବି ହେଇଯିବ।
ଆଚାର
ମଟନ୍ଟା କିନ୍ତୁ ଭଲ ଲାଗୁଛି, ଚିକେନ୍ଠୁ ସେଇଟା ଭଲ ଲାଗୁଛି।
ଏଇଟା ଗୋଟେ ଦେଖନ୍ତୁ କେଳା ଖିଆ ହବ ଷ୍ଟାଇଲରେ। ଗ୍ରେଭିଟା ଟିକେ ବୁଡ଼େଇଲେ।
ଜୁସ୍ ଟିକେ, ହଁ କିଏ ବିଲେଇଟା ତ ଚିକେନଟା ଖାଲି ଅର୍ଡ଼ର କଲେ, କିନ୍ତୁ ଚିକେନଠୁ ସେଇଟା ଭଲ ଲାଗୁଛି ନା। ଚିକେନଟା ସେମିତି ଏତେ ଭଲ ପିସ୍ ଦେଇନାହାନ୍ତି, ଚର୍ବି ଅଛି ଆଉ ଖାଲି ଜୁସ୍ଟା ଅଛି। ଜୁସ୍ଟା ଟିକେ ନେବା, ଏଇ ବାଇଟ୍ଟା ବଢ଼ିଆ ଲାଗିବ। ବଢ଼ିଆ ଲାଗୁଛି। ଆଉ ସାଙ୍ଗରେ ଭ୍ୟୁଟା ଦେଖନ୍ତୁ, ପୁରା NH ସାଇଡ଼୍ରେ, ଆଉ ଏମିତିକା ଭ୍ୟୁରେ ଆପଣମାନେ ଖାଇବେ। ଗ୍ରେଭିର ଏକ୍ସଟ୍ରା ଚାର୍ଜ ନାହିଁ। ଆଜ୍ଞା,
ଆମର ଏଠି ଡବଲ ନେବ, ଭାତ ବି ଡବଲ ନେଲେ ଚାର୍ଜ ନାହିଁ। ତରକାରୀ ବି ଯେତିକି ଆଇଟମ୍ ଦିଆହେଉଛି ସେଇ ଆଇଟମ୍ ନେବ ଯଦି ଚାର୍ଜ ନାହିଁ।
ଆମ ସେଇ ମଟନ୍ ହାଫ୍ ବି 250, ମିଲ୍ଟା ଖାଇଲେ ବି ସେଇ
ସେ 250।
ସେଇ ଭଳି।
ହଁ, ଭାଇଙ୍କ କହିବା ଅନୁସାରେ ଆପଣ ଯଦି ମଟନ୍ ପ୍ଲେଟ୍ ହାଫ୍ ନେଉଛନ୍ତି ତ ସେଇଟା 250 ଟଙ୍କା ପଡ଼ିବ। ଆପଣ ଯଦି ମଟନ୍ ମିଲ୍ ଖାଉଛନ୍ତି ତ ତେବେ ସେଇଟା ବି 250 ଟଙ୍କା ପଡ଼ିବ। ଖିଆ ପିଆ ଷ୍ଟାର୍ଟ କେତେବେଳେ ହେଉଛି? ଦ୍ୱିପହରେ
ଦ୍ୱିପହରେ ଆମର ଏଇଟା ବହୁତ ଟିକେ ଲେଟ୍ ହେଉଛି, ପୁରା ଗୋଟେ 12ଟା ପରେ ହେଇଯାଉଛି।
ଗୋଟେ ବେଳୁ ଷ୍ଟାର୍ଟ ହେଇଯାଉଛି,
ଆଉ ଆଇଟମ୍ ସବୁ ବାହାରି ଯାଉଛି 11ଟା ବେଳକୁ ସବୁ ଆଇଟମ୍ ବାହାରି ଯାଉଛି।
ଆଇଟମ୍ ବାହାରି ଯାଉଛି 11ଟା ବେଳୁ। ସେଇ ସାର୍ଙ୍କ ନାଁ ଅନୁସାରେ ହୋଟେଲଟା ହେଇଛି ତ ସେମିତି କିଛି ଥିଲା। ତ ଫାଇନାଲ୍ ଆମେ ଖାଇ ବି ସାରିଲୁଣି।
250 ଟଙ୍କା ମଟନ୍ ମିଲ୍, ଦେଶୀ ଚିକେନ୍ ମିଲ୍ 200 ଟଙ୍କା।
କେତେ କ'ଣ
ସାଦା ଥାଳି 120 ଟଙ୍କା, ବ୍ରଏଲର ଚିକେନ୍ ମିଲ୍ 150 ଟଙ୍କା, ଚିକେନ୍ ବିରିୟାନୀ 150 ଟଙ୍କା, ଦେଶୀ ଚିକେନ୍ ବିରିୟାନୀ 200 ଟଙ୍କା, ମଟନ୍ ବିରିୟାନୀ 250 ଟଙ୍କା, ମାଛ ମିଲ୍ 120 ଟଙ୍କା।
ଭେଜ୍ 120 ଟଙ୍କା।
ଆଉ ପାଣି ଆଖିଆ ଯଦି ଖାଇବେ, ଇଲସି ଖାଇବେ, ତାହେଲେ 200 ଅଛି, 300 ଅଛି, 400 ବି ଅଛି। ଦହିବରା, ସିମେଇ ଆଉ ଶାଗ ଅଛି, କଲରା ଚିପ୍ସ ଅଛି, ମଞ୍ଜା ତରକାରୀ ଅଛି, ଭେଣ୍ଡି ଭଜା ଅଛି, ବୁଟ ଆଉ ଜହ୍ନି ଅଛି, ବାଦାମ ଚଟଣି ଅଛି, ଆଳୁ ଚଟଣି ଅଛି।
ହଁ, ଏଇଟା ସିମେଇ। ହଁ, ଏଇଟା ଭିତରେ ବି ଅଛି ଆଉ ବାହାରେ ବି ଅଛି। ଯେଉଁଠି ଆପଣମାନେ ଚାହିଁବେ ସେଇଠି ଆପଣମାନେ ଖାଇପାରିବେ। ପିଓର ଢ଼ାବା ଷ୍ଟାଇଲ୍ ଆପଣମାନେ ଦେଖିପାରୁଥିବେ କ'ଣ କେମିତି ଅଛି ନା। ତ କ'ଣ କେମିତି ଥିଲା ପୁରାଟା ଢ଼ାବାଟା ମୁଁ ତ ଆପଣମାନଙ୍କୁ ଦେଖେଇଦେଲି। ବର୍ଷା ବି ଷ୍ଟାର୍ଟ ହେଇଗଲାଣି ଏବେ ହାଲକା ହାଲକା। ହଉ ସାର୍, ଆସୁଛି। ହଁ, ଆଉ ଇଭିନିଂ ଟାଇମ୍ରେ ବି ଏଠି ତାଙ୍କର ଅଲଗା ପ୍ରକାର ସବୁ ଆଇଟମ୍ ବି ଅଛି, ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସବୁ ଅଛି। ଆଉ ଏପଟ ସାଇଡ଼୍ଟା ବି ଭଲ ସବୁ କରାହେଇଛି,
ନିଜର ଗାଈ କ୍ଷୀରରେ ରାବଡ଼ି ହୁଏ ଏଠି।
ତିଆରି ହୁଏ ଏଇଠି।
ହଁ।
ଏଇପଟେ ଗାଈ ଅଛନ୍ତି ନା।
ହଁ।
ଫାଇନାଲି ଆମେ ଖାଇକି ଆସିଗଲୁ। ଆଉ କ'ଣ କେମିତି ଥିଲା ମୁଁ ତ ଆପଣଙ୍କୁ ସବୁ ଦେଖେଇଦେଲି। ମଟନ୍ ମିଲ୍ଟା ଥିଲା 250 ଟଙ୍କା ଆଉ ଚିକେନ୍ ମିଲ୍ଟା ଥିଲା 200 ଟଙ୍କା। ଆପଣଙ୍କ ଭିଡ଼ିଓ ପାଇଁ ସିନା ଦୁଇଟା ଟ୍ରାଏ କଲି, ମଟନ୍ଟା ସବୁଠୁ ଭଲ ଲାଗିଲା। କି ବଡ଼ ବଡ଼ ଗାଡ଼ି ଗୁଡ଼ାକ ସବୁ ଆସିକି ଲାଗୁଛି, ଆପଣ ଦେଖିପାରୁଥିବେ। ଆଉ ଟ୍ରକ୍ ଗୁଡ଼ା ବି ସବୁ ଲାଗୁଛି, ମାନେ ସମସ୍ତେ ଆସିକି ଏଠି ଖାଉଛନ୍ତି। ବାକି ସବୁଠୁ ଭଲ କଥା ହେଲା ଯେ ଏଠିକାର ଯେଉଁମାନେ ବି ଷ୍ଟାଫ୍ ଅଛନ୍ତି, ମାନେ ସେ ସାର୍ଙ୍କଠୁ ଆରମ୍ଭ କରିକି ସେଠିକାର ସବୁ ଷ୍ଟାଫ୍ ମାନେ ସମସ୍ତଙ୍କର ବିହେଭିୟର ଭଲ। ସେଠିକାର ଯେଉଁ ଅନର୍ ଅଛନ୍ତି ତାଙ୍କ ନାଁ ହେଲା ସେୟା, ତ ତାଙ୍କ ନାଁ ଅନୁସାରେ ଏଇଟା ହେଇଛି ମ୍ୟାନେଜର ସିଂ ଢ଼ାବା।
ମଟନ୍ ତ ଭଲ ଥିଲା, ଚିକେନ୍ ବି ଭଲ ଥିଲା, କିନ୍ତୁ ମଟନ୍ ଆଗରେ ଚିକେନ୍ ତ ଫିକା ପଡ଼ିଗଲା। ମଟନ୍କୁ 10ରୁ ଦିଆହେବ 9, ଚିକେନ୍କୁ 7 ଖଣ୍ଡେ ଦିଆହେବ, କାରଣ ଚିକେନ୍ ଆଉ ଟିକେ ଆଳୁ ଫାଳୁ ଦେଇଥିଲେ ଭଲ ହେଇଥାନ୍ତା।
ଆଳୁ ଦେଶୀ ଚିକେନକୁ ମୁଁ ଦେବି 10ରୁ 6, ଆଉ ମଟନକୁ ଦେବି 10ରୁ 9 ଦେବି। ମୁଁ କହିବି ମଟନ ଆଗରେ ଆଜି ଚିକେନଟା ଫିକା ପଡ଼ିଗଲା। ତ ସେଇଭଳିଆ ଆଜି କଥାଟା ହେଲା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ସो ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଥିବେ ତ ତେବେ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ 10K subscriber ହେଇତେ ଆଉ କମ୍ ସବସ୍କ୍ରାଇବର୍ସ ଅଛି, ତ ବହୁତ ଜଲ୍ଦି ଆମେ 10K subscribers complete କରିବା। ସୋ ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.